Hello everyone, welcome back to Labson Tech Education. ଆପଣମାନେ ତ ଜାଣିଥିବେ, ଆମର ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚନ୍ ଡେଲି ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ ଚାଲିଛି, ଆଗକୁ ଚାଲିବ ମଧ୍ୟ। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଆଖି ପକାଇବା ରୂଢ଼ିଟିର ଅର୍ଥ କ'ଣ? ଆଖି ପକାଇବା ରୂଢ଼ିଟିର ଅର୍ଥ କ'ଣ ହେଇଯିବ? ଅପସନ୍ ଏ ଆଖି ଖୋଲିଦେବା, ଅପସନ୍ ବି ଲୋଭ କରିବା, ଅପସନ୍ ସି ଆଖି ଛୁଇଁବା ନା ଅପସନ୍ ଡି ଆଖି ବୁଜିଦେବା। ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଭ କରିବା। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଯଦି ସିଏ ଲୋଭ କରିବା ଅପସନ୍ରେ ନ ଦେଇକି ଯଦି ଦେଇଥାନ୍ତା ଲୋଲୁପ ଦୃଷ୍ଟି ପକାଇବା, ତାହେଲେ ମଧ୍ୟ ସେଇଟା ଠିକ୍ ହେଇଥାନ୍ତା। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ପୁରା ଡାଇରେକ୍ଟ ଡେଫିନେସନ୍ ଦେଇଛି। ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ ମିଶ୍ର କ୍ରିୟା ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ନୁହେଁ ପଚାରିଛି। ଅପସନ୍ ଏ ସମ, ସମ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଅପସନ୍ ବି ତାତ, ଅପସନ୍ ସି ନିଶାକର, ନିଶାକର ମଧ୍ୟ ଚନ୍ଦ୍ରର ପ୍ରତିଶବ୍ଦ। ଅପସନ୍ ଡି କ୍ଷପାକର, କ୍ଷପାକର ମଧ୍ୟ ଚନ୍ଦ୍ରର ପ୍ରତିଶବ୍ଦ। ତାହେଲେ ଏଠାରୁ ଆପଣମାନେ ଆନ୍ସରଟି ଭଲ ଭାବରେ ଜାଣିପାରୁଥିବେ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ତାତ। ତାତ ଯଦି ଚନ୍ଦ୍ରର ପ୍ରତିଶବ୍ଦ ନାହିଁ, ତାହେଲେ ତାତ କାହାର ପ୍ରତିଶବ୍ଦ? ତାତ ହେଉଛି ପିତାର ପ୍ରତିଶବ୍ଦ। ପିତାର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ବକ୍ତା ହେଇପାରିବ, ଜନକ ହେଇପାରିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ଦେଇଛି, ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନିର୍ଯୁକ୍ତ ଇକ୍ଷଣ, ଅପସନ୍ ବି ନିହିଯୁକ୍ତ ଇକ୍ଷଣ, ଅପସନ୍ ସି ନିଯୁକ୍ତ ଇକ୍ଷଣ ନା ଅପସନ୍ ଡି ନିହିଯୁକ୍ତ ଇକ୍ଷଣ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନିହିଯୁକ୍ତ ଇକ୍ଷଣ ମିଶିଲେ ହେଉଛି ନିରୀକ୍ଷଣ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯଦି ଗୋଟିଏ ବାକ୍ୟ ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ଅଭିଶାପ। ତାହେଲେ ଅଭିଶାପର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଭିଶାପ। ଅ ଭରେ ହର୍ଷିକାର ଭି, ତାଲବେଶରେ ଆକାର, ଦେନ୍ ପ, ଅଭିଶାପ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। ସୂଚ୍ୟଗ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚ୍ୟଗ୍ରକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ, କ'ଣ ହେଇଯିବ? ସୂଚୀଯୁକ୍ତ ଅଗ୍ର ହେଇଯିବ। ତାହେଲେ ସୂଚୀଯୁକ୍ତ ଅଗ୍ର, ଅପସନ୍ ଏ ରେ ମଧ୍ୟ ସୂଚୀ ଅଗ୍ର ଅଛି, ଅପସନ୍ ବି ରେ ଅଛି ସୂଚୀ ଅଗ୍ର, ଅପସନ୍ ସି ରେ ଅଛି, ଅପସନ୍ ଡି ରେ ବି ସୂଚୀ ଅଗ୍ର ଅଛି। ତାହେଲେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ବି ସୂଚୀଯୁକ୍ତ ଅଗ୍ର। ସରେ ଦୀର୍ଘକାର, ଚରେ ହର୍ଷିକାର ପ୍ଲସ୍ ଅଗ୍ର ମିଶିଲେ ସୂଚ୍ୟଗ୍ର ହେବ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନଈଯୁକ୍ତ ଅନ, ଅପସନ୍ ବି ନଈଯୁକ୍ତ ୟନ, ଅପସନ୍ ସି ନ ଯୁକ୍ତ ୟନ ନା ଅପସନ୍ ଡି ନେ ଯୁକ୍ତ ଅନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନୟନକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନେ ଯୁକ୍ତ ଅନ ମିଶିଲେ ନୟନ ହେଇଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ କି ପଦ କୁହାଯାଏ? ଯେଉଁ ପଦଟି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ବୁଝାଏ, ତାକୁ ବିଶେଷଣ ପଦ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବିଶେଷଣ ପଦର ଡେଫିନେସନ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10। ଅହି ନକୁଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ, ଅପସନ୍ ବି ଭଲ ସମ୍ପର୍କ, ଅପସନ୍ ସି ଘୋର ଶତ୍ରୁତା ନା ଅପସନ୍ ଡି ଶତ୍ରୁକୁ ଡାକି ଆଣିବା। ଅହି ନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି କିରଣର ପ୍ରତିଶବ୍ଦ ନୁହେଁ ପଚାରିଛି। ଅପସନ୍ ଏ ଅଂଶୁ, ଅଂଶୁ ହେଉଛି କିରଣର ପ୍ରତିଶବ୍ଦ। ଅପସନ୍ ବି କରି, ଅପସନ୍ ସି କର, ଅପସନ୍ ଡି ମୟୂଖ। ଅପସନ୍ ଡି ମୟୂଖ ମଧ୍ୟ କିରଣର ପ୍ରତିଶବ୍ଦ ହେଇଯିବ। ଅପସନ୍ ସି କର ମଧ୍ୟ କିରଣର ପ୍ରତିଶବ୍ଦ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କରି। କରି ତାହେଲେ କାହାର ପ୍ରତିଶବ୍ଦ? କରି ହେଉଛି ହାତୀର ପ୍ରତିଶବ୍ଦ। ହାତୀର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ହାତୀର ମାତଙ୍ଗ, ସିନ୍ଦୁର, ଗଜ, ଗଜ ତ ଆପଣମାନେ ଜାଣିଥିବେ, ବାରଣ, କୁଞ୍ଜର, କୁଞ୍ଜର ମଧ୍ୟ ହାତୀର ପ୍ରତିଶବ୍ଦ ହେଇପାରିବ। ନାଗ, ନାଗ ହେଉଛି ସାପ କରିବେନି, ନାଗ ହେଉଛି ହାତୀର ପ୍ରତିଶବ୍ଦ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ମନେ ରଖନ୍ତୁ, ପୁଷ୍କରୀ। ପୁଷ୍କରୀ ମଧ୍ୟ ହାତୀର ପ୍ରତିଶବ୍ଦ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। କ୍ୱେଶ୍ଚନ୍ ନମ୍ବର 12ରେ ଦେଇଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ମୁଣ୍ଡ ପୁରାଇବା, ଅପସନ୍ ବି ମୁଣ୍ଡ ବିନ୍ଧିବା, ଅପସନ୍ ସି କିଂ କର୍ତ୍ତବ୍ୟ ବିମୂଳ ହେବା ନା ଅପସନ୍ ଡି ପ୍ରହାର ଖାଇବା। ମୁଣ୍ଡରେ ହାତ ଦେଇ ବସିବାର ଅର୍ଥ ହେଉଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, କିଂ କର୍ତ୍ତବ୍ୟ ବିମୂଳ ହେବା। ଏହାର ଅର୍ଥ ହେଉଛି ଉପାୟ ଶୂନ୍ୟ ହେବା।
କିଂ କର୍ତ୍ତବ୍ୟ ବିମୂଢ଼ ହେବା ମାନେ ଉପାୟ ଶୂନ୍ୟ ହେବା। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ନିରାପଦ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପସନ୍ ଏ ଆପଦ, ଅପସନ୍ ବି ନିର୍ବିଘ୍ନ, ଅପସନ୍ ସି ସମ୍ପଦ ନା ଅପସନ୍ ଡି ପ୍ରବାଦ। ଏହାର କରେକ୍ଟ ଆନ୍ସରଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଦୁଃଖିତ ଏହା କେଉଁ ପଦ? ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସି ସର୍ବନାମ ନା ଅପସନ୍ ଡି ବିଶେଷଣ। ଦୁଃଖରୁ ଦୁଃଖିତ ହୋଇଥାଏ, ତାହେଲେ ଦୁଃଖ ଯଦି ବିଶେଷ୍ୟ ପଦ ହୁଏ ତାହେଲେ ଦୁଃଖିତ କ'ଣ ହେଇଯିବ? ଦୁଃଖିତ ହେଉଛି ବିଶେଷଣ ପଦ ହେଇଯିବ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍, ଅପଚୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ସଞ୍ଚୟ, ଅପସନ୍ ବି ନିଶ୍ଚୟ, ଅପସନ୍ ସି ପରିଚୟ ନା ଅପସନ୍ ଡି ଉପଚୟ। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଅପଚୟର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ଉପଚୟ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। Okay, thank you.